ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ଲଞ୍ଚରେ ଅଛି ଉଷୁନା ଶୁଖା ଭାତ, ତା ସହିତ ରହିଛି ମୁଗ ଡାଲି। ମୁଗ ଡାଲି ପରେ ଆମର ରହିଛି ଆଳୁ ଝୁଡ଼ଙ୍ଗର ଭଜା ବେସର ପଡ଼ିକି, ତା ସହିତ ହେଇଛି ଆମ୍ବ ଖଟା। ଆମ୍ବକୁ ମୁଁ କୋରିକି ଗୁଡ଼ ପକେଇକି ଖଟା ବନେଇଛି। ତା ସହିତ ରହିଛି କଲରା ଭଜା, ତା ସହିତ ରହିଛି ମକା ବରା। ତ ଏଇଟା ହେଉଛି ଆମର ଆଜିର ସ୍ପେଶିଆଲ ଲଞ୍ଚ। ଆଜି ହେଉଛି 2 ତାରିଖ, ଶନିବାର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ସେୟାର କରେ ଆଉ ଭିଡ଼ିଓ ସେୟାର କରିବା ହେଉଛି ମୋର ପସନ୍ଦ। ତ ଏଇସବୁ ବିଶେଷ ରହିଛି ଆଜି ଆମର ଲଞ୍ଚରେ। ତ ଚାଲନ୍ତୁ, ପ୍ରଥମେ ଆମେ ବାପାଙ୍କୁ ଖୁଆଇବା। ଏ ଯିଏ ଭିଡ଼ିଓରେ ଏବେ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ମୋ ମା। ଆଉ ଏବେ ଯିଏ ଖାଇବେ ସେ ହେଲେ ମୋ ବାପା। ତ ଆଜି ଦେଖିବା ମାଆଙ୍କ ଲଞ୍ଚରେ ପୁଣି କ'ଣ କ'ଣ ଅଛି। ଟମାଟୋ ବାଇଗଣ ଭଜା ଆଉ ତାର ଗୋଟେ ପାଗ ବନେଇବା। ଟମାଟୋ ବାଇଗଣ ପାଗ ପଖାଳ ସହିତ କାହା କାହାକୁ ଖାଇବା ପାଇଁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ରହିଛି ଲୁଣ ମରିଚ ଆମ୍ବ ଆଚାରର ଗୋଟେ ପାଗ, ତା ସହିତ କାକୁଡ଼ି ଆଉ ପିଆଜ। କମେଣ୍ଟ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କୁ ଏମିତି ଲୁଣ ଭାତ ନା ଲୁଣ ପାଗ ପକେଇ ଭାତ ଭଲ ଲାଗେ ନା ଛଅ ତିଅଣ ନଅ ଭଜା ଭଲ ଲାଗେ? ମୋତେ ଯଦି କିଏ ପର୍ସନାଲି ପଚାରିବ, ତ କେବଳ ପଖାଳ ସହିତ ଏମିତି ଟିକେ ପାଗ ହେଇଗଲେ ହିଁ କୌଣସି ମାନେ ପେଟ ପୁରା ଭାତ ଖାଇ ହେଇଯିବ। ତ ଦେଖନ୍ତୁ, ଏ ହେଉଛନ୍ତି ମୋ ମା। ତ ଆଜି ତାଙ୍କ ଲଞ୍ଚରେ ଅଛି ଟମାଟୋ ବାଇଗଣ ପାଗ, ତା ସହିତ ମୂଳା କାକୁଡ଼ି ଆଚାରର ଗୋଟେ ପାଗ, ତା ସହିତ ଡାଲି, ଝୁଡ଼ଙ୍ଗ ଭଜା, ମକା ବରା। ଆଉ ବାପାଙ୍କ ଲଞ୍ଚରେ ମଧ୍ୟ ସେମ୍ ଅଛି। ବାପା ଶୁଖିଲା ଭାତ ଖାଇଥିଲେ, ମା ପଖାଳ ଖାଇଥିଲେ। ବାପାଙ୍କ ଲଞ୍ଚରେ ଏକ୍ସଟ୍ରା ଗୋଟେ ଅଛି ମୁଗ ଡାଲି, ମାଆଙ୍କ ଲଞ୍ଚରେ ଡାଲିଟା ନାହିଁ। ଆଉ ଦୁଇ ଲୋକଙ୍କର ଲଞ୍ଚରେ ସମାନ ହିଁ ଅଛି। ତ ଜଣକୁ ଶୁଖିଲା ଭାତ ଖାଇବାକୁ ପସନ୍ଦ ହେଲା ବେଳେ ଆଉ ଜଣକୁ ପଖାଳ ଭାତ ପସନ୍ଦ। ତ ଯେହେତୁ ଖରା ମାସ, ଖରା ମାସରେ ତ ପଖାଳ ଅଧିକାଂଶ ଲୋକ ଖାଇବେ, କିନ୍ତୁ କିଛି ଲୋକ ଥାଆନ୍ତି ଯାହାଙ୍କୁ କି ଶୁଖିଲା ଭାତ ମଧ୍ୟ ବହୁତ ପସନ୍ଦ ଆସିଥାଏ। ତ ଦେଖନ୍ତୁ, ଆପଣମାନେ ଯଦି କେହି ବି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ମୋର ଆଶା ଓ ବିଶ୍ୱାସ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ତ ଦେଖନ୍ତୁ, ଆମ୍ବ ଖଟାଟା ବହୁତ ସୁଆଦିଆ ବନେଇଥିଲା। ଆଉ ଏ ପ୍ରତ୍ୟେକ ଭିଡ଼ିଓର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତ ଆଳୁ ଝୁଡ଼ଙ୍ଗ ଭଜାର ରେସିପି, ମକା ବରା, ମକା ବରା ତ ଗୋଟେ ୟୁନିକ୍ ରେସିପି, ନୂଆ ରେସିପି। ଆପଣମାନେ ଯଦି ଚାହିଁଲେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ଅନ୍ୟ କୌଣସି ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।